ପୂର୍ବ ଏପିସୋଡ଼ରେ ଆମେ ଯୋଗର ମଜା ନେଇଥିଲେ। ଏବେ ଆସନ୍ତୁ ଏପିସୋଡ଼ 10ରେ ଆମେ ଗୁଣନର ମଜା ନେବା। ଆମ ଟ୍ରିକ୍ଟିକୁ ଶିଖନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ କମ୍ପିଟିସନ୍ କରନ୍ତୁ କି କିଏ କେତେ ଶୀଘ୍ର ଗୁଣନ କରିପାରୁଛି। ଦେଖିବେ, ବହୁତ ମଜା ଲାଗିବ। ଆମ ଟ୍ରିକ୍ଟି କେବଳ ଏଇ ଦୁଇଟି କଣ୍ଡିସନରେ କାମ ଦେବ। ପ୍ରଥମ କଣ୍ଡିସନ୍ ହେଉଛି ଦଶକ ସ୍ଥାନୀୟ ଅଙ୍କ ସମାନ ଥିବ, ଯେମିତିକି 1 1, 2 2, 6 6, 9 9, 5 5। ବୁଝିପାରିଲେ ତ? ଦ୍ୱିତୀୟ କଣ୍ଡିସନ୍ ହେଉଛି ଏକକ ସ୍ଥାନୀୟ ଅଙ୍କର ଯୋଗଫଳ ସର୍ବଦା 10 ହେଉଥିବ, ଯେମିତିକି 9 1 10, 8 2 10, 6 4 10, 3 7 10, 5 5 10। ଏଥର ଆମ ଟ୍ରିକ୍ଟି ବୁଝିପାରିଲେ ତ? ଆମ କଣ୍ଡିସନଟା ମନେ ରହିଲା ତ? ତେବେ ଆସନ୍ତୁ କେମିତି ପୁରା ସ୍ପିଡ଼ରେ ଆଉ ସହଜରେ ଗୁଣନ କରିବା ଟ୍ରିକ୍ ମାଧ୍ୟମରେ ଜାଣିବା। ଏତେ ସବୁ ଲେଖା ଦେଖି ଜମାରୁ ଭୟ କରନ୍ତୁ ନାହିଁ, କାରଣ ଟ୍ରିକ୍ଟି ପୁରା ଛୋଟ। ତ ଆମେ ପ୍ରଥମେ କ'ଣ କରିବା ନା ଦଶକ ସ୍ଥାନୀୟ ଅଙ୍କ ଦୁଇଟିକୁ ଗୁଣନ କରିବା। 2 ଗୁଣନ 2 4। ଗୁଣଫଳରେ ଅର୍ଥାତ୍ 4ରେ ଗୋଟିଏ ଦଶକ ସ୍ଥାନୀୟ ଅଙ୍କ ମାନେ 2କୁ ଯୋଗ କରିବା, ତ କେତେ ହେବ? 6 ହେବ। ତାପରେ କ'ଣ କରିବା ନା ଏକକ ସ୍ଥାନୀୟ ଅଙ୍କ ଦ୍ୱୟ ମାନେ 8 ଆଉ 2କୁ ଗୁଣନ କରିବା, କେତେ ହେବ? 16 ହେବ। ତେବେ ଆମ ଉତ୍ତର ହେଉଛି 616। ଆରେ ବାহ, ଏତେ ସହଜ, ବିଶ୍ୱାସ ହେଉନି କି? କାଲକୁଲେଟର ବାହାର କରିକି ପରୀକ୍ଷା କରନ୍ତୁ। 1 ଗୁଣନ 1 ହେଉଛି 1, 1ରେ 1 ମିଶିଲେ 2। 9 ଗୁଣନ 1 9। ଯେହେତୁ 9ଟା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ ଆମେ 0 9 ଲେଖିବା। 6 ଗୁଣନ 6 36, 36ରେ 6 ମିଶିଲେ 42। 6 ଗୁଣନ 4 24। 9 ଗୁଣନ 9 81, 81ରେ 9 ମିଶିଲେ 90। 3 ଗୁଣନ 7 21। 5 ଗୁଣନ 5 25, 25ରେ 5 ମିଶିଲେ 30। 5 ଗୁଣନ 5 25। ଏମିତି ଚାହିଁଛନ୍ତି କ'ଣ? ଆମ ଗୁଣନ କାମ ସରିଗଲାଣି। ଦେଖିଲେ ତ ଗଣିତଟା କେତେ ମଜାଦାର? ଏଥର ସାଙ୍ଗସାଥିମାନଙ୍କ ସହିତ ମିଶି ମଜା କରନ୍ତୁ।